ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 4 ନିଉଜ୍ ଶୁଣମା, ଜାନମା ଆର୍ ଦେଖମା। ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ।
କେନ୍ଦୁଗୁଡ଼ିଆ ଗ୍ରାମରେ ଦିଲଦାର ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଟଲି ବ୍ଲକ କେନ୍ଦୁଗୁଡ଼ିଆ ଗ୍ରାମରେ ଗ୍ରାମର ଦିଲଦାର ଗ୍ରୁପର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିମାଇ ଚରଣ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ ନରେନ୍ଦ୍ର ପଣ୍ଡା ଓ କଣ୍ଠଶିଳ୍ପୀ କପିଲ ପଟେଲ ବିଚାରକ ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଧୀର ଭୁଏ ପରିଚାଳନା କରିଥିବା ବେଳେ ମିଥୁନ, କେଶବ, ଅଜିତ, ରାଜକୁମାର ପ୍ରମୁଖ ସଂଘର ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏଥିରେ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଦିଲଦାର ଗ୍ରୁପ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ବିଭିନ୍ନ ଗ୍ରାମରେ ଜାତୀୟ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏବଂ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଝସକେତନ ଧରାଇ, ବିପିଏମ୍ ଜୟପ୍ରକାଶ ପ୍ରଧାନ, ବିଏମ୍ ଜ୍ଞାନପ୍ରକାଶ କର, ବିଡିଏମ୍ ଦୁର୍ଗାପ୍ରସାଦ ମହତଙ୍କ ସହଯୋଗରେ ପାଳିତ ହୋଇଯାଇଛି। ସେହିପରି ଚଢ଼େଇଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଅନ୍ତର୍ଗତ ଟୁକୁଲ୍ଲା ଗ୍ରାମରେ ଆଜି କୃମିନାଶକ ଦିବସ ପାଳିତ ହୋଇଯାଇଛି। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ବିକାଶ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଏନ୍ଏମ୍ ସାକିନା ବିବି, ଆଶାକର୍ମୀ ମୁକ୍ତା ମେହେର, ମୀନା ମେହେର, ସୁନୀତା ପ୍ରଧାନ, ପୁଷ୍ପାଞ୍ଜଳି ରାଉତ, ଧନମତୀ କୁମ୍ଭାର, ଅଙ୍ଗନବାଡ଼ି କର୍ମୀ ଅଙ୍କିତା ପଟେଲ ପ୍ରମୁଖ ଉପସ୍ଥିତ ରହି ଚଢ଼େଇଗାଁ, ଡବଲଙ୍ଗ, ନୂଆପାଲି, ବଞ୍ଛୋଡିହି, ହଳନ୍ଦା, ଟୁକୁଲା ଆଦି ଗ୍ରାମର ଘରକୁ ଘରକୁ ଯାଇ ଶିଶୁମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦେଇଥିଲେ। ଉଦେପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକିଲ୍ ସେଲ୍ ଓ ଥାଲାସେମିଆ ରୋଗ ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ ଉଦେପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାକର୍ମୀମାନଙ୍କର ଏକ ତାଲିମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସଞ୍ଜୀବ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିକିଲ୍ ସେଲ୍ ତଥା ଥାଲାସେମିଆ ରୋଗ ବିଷୟରେ, ଏହାର ଲକ୍ଷଣ, ପ୍ରକାରଭେଦ, ଉପଲବ୍ଧ ଚିକିତ୍ସା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଡାକ୍ତର ସଞ୍ଜିତ ମିଶ୍ର, ବିପିଏମ୍ ଜୟପ୍ରକାଶ ପ୍ରଧାନ, ସୁପରଭାଇଜର ଫଣୀନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ହାତୀସର ଗ୍ରାମରେ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଭଟଲି ବ୍ଲକ ହାତୀସର ଗ୍ରାମରେ ନବନିର୍ମିତ ଶ୍ରୀ ଶ୍ରୀ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗ୍ରାମରେ ଥିବା ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ପୂର୍ଣ୍ଣ ଜଳ କଳସ ଧରି ଘଣ୍ଟ, ଶଙ୍ଖ, କୃଷ୍ଣଗୁରୁ ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ପହଞ୍ଚିଲା ପରେ କଳସ ସ୍ଥାପନ କରାଯାଇଥିଲା। ପୂଜା ମଣ୍ଡପରେ ଅଙ୍କୁରାରୋପଣ, ଶାଳା ସଂସ୍କାର, ଯୂପରାଜାଙ୍କର ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ବିଗ୍ରହମାନଙ୍କର ଧାନ୍ୟାଧିବାସ, ଯଜ୍ଞାରମ୍ଭ, ଶନି ମହାରାଜାଙ୍କର ମହାସ୍ନାନ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜନ, ପାର୍ଶ୍ୱ ଦେବତା ପୂଜନ, ମଣ୍ଡଳ ପୂଜନ, ଷୋଡ଼ଶ ସ୍ତମ୍ଭ ପୂଜନ, ଚଣ୍ଡୀ ଯଜ୍ଞ, ଭୋଗ, ଆରତୀ, ପୁଷ୍ପାଞ୍ଜଳି ଆଦି କାର୍ଯ୍ୟକ୍ରମ ହୋଇଥିଲା। ରୂପାନନ୍ଦ ଶାହ ଓ ତାଙ୍କ ସହଧର୍ମିଣୀ ମିନତୀ ବେହେରା କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ପରମାନନ୍ଦ ଦାସ, ସୁରଜ ରଥ, ରୋହିତ ହୋତା, ଦେବାଶିଷ ଦାସ, କମଳ କୃଷ୍ଣ ଦାସ ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।